ଢେଙ୍କାନାଳ ଜିଲ୍ଲା ଗଁଦିଆ ଡିଜିଟାଲ୍ ମିଡିଆ ଆସୋସିଏସନ୍ର ପ୍ରଥମ ବାର୍ଷିକ ଉତ୍ସବ ବିଧାରପୁରର ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଓ ଚତୁର୍ଥ ସ୍ତମ୍ଭ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ରଥ, ସମ୍ମାନିତ ଅତିଥି ଭାବେ ଶିବରାମ ସାମଲ, ରୀନାରାଣୀ ଖଟୁଆ, ଆଶିଷ ରଞ୍ଜନ ସାହୁ ଯୋଗଦେଇ ରକ୍ତଦାତା ଓ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥି ଡକ୍ଟର ସମୀର କୁମାର ସାହୁ।
ମାନେ ଡକ୍ଟର ସମୀର କୁମାର ସାହୁ।
ସାର୍, ଏ ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ବ୍ଲଡ଼ କ୍ୟାମ୍ପ ବିଷୟରେ କିଛି କୁହନ୍ତୁ।
ବ୍ଲଡ଼ କ୍ୟାମ୍ପ ମାୟାଧର ମେମୋରିଆଲ ଡିଗ୍ରୀ କଲେଜ ପରିସରରେ ଗଁଦିଆ ଡିଜିଟାଲ ଆସୋସିଏସନ୍ ତରଫରୁ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆଜି ଏଠି ଆୟୋଜନ କରାଯାଇଛି କଲେଜ ପରିସରରେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ପ୍ରଥମତଃ ଧନ୍ୟବାଦ ଦେବୁ ଡିଜିଟାଲ ମିଡ଼ିଆ ଗଁଦିଆ ଆସୋସିଏସନକୁ ଏବଂ ସମ୍ବାଦ ଆମ ଓଡ଼ିଶା ରକ୍ତଦାନ ଅଭିଯାନକୁ ଯେ ଏଭଳି ଏକ ନିପଟ ମଫସଲ ଜାଗାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଏଠି ଗୋଟେ ଉତ୍ସାହ, ଯାହା ଆମେ ଭାବିଥିଲୁ ମଫସଲ ଏରିଆରେ ରକ୍ତଦାନ ଦେବା ପାଇଁ ଲୋକମାନେ ରିଲୁକ୍ଟାଣ୍ଟ ହେବେ, ଇଏ ହେବେ, ସେ ହେବେ, କିନ୍ତୁ ଆମେ ଗୋଟେ ପଜିଟିଭ୍ ଜିନିଷ ମାର୍କ କରୁଛୁ ଯେ ଲୋକମାନେ କେତେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସିକିରି ରକ୍ତଦାନ କରୁଛନ୍ତି। ଛାତ୍ରଛାତ୍ରୀମାନେ କରୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ଭାବି ଆସିକି ରକ୍ତଦାନ କରିଛନ୍ତି। ଆମେ ଯାହା ଦେଖୁଛୁ, ଇଏ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଏ ଆୟୋଜନ ଆଜି କରିଥିବାରୁ ମାନେ ମୁଁ ବିଶେଷ ଭାବରେ ଗର୍ବିତ, ଏ ମାଟି ବିଶେଷ ଭାବରେ ଗର୍ବିତ। ଆମ ସରପଞ୍ଚ ଆଉ ସଭାପତି, ଗ୍ରାମ ସଭାପତି ମଧ୍ୟ ଏଥିରେ ତାଙ୍କର ଉଦ୍ୟମକୁ ପ୍ରଶଂସା ମୁଁ କରୁଛି ଯେ ତାଙ୍କ ପ୍ରୋତ୍ସାହନରେ ଏବଂ କଲେଜର ମିଳିତ ଉଦ୍ୟମରେ ଏ ମାଟିର ଗର୍ବ ପାଇଁ ଆପଣମାନେ ଏଇ ଯେଉଁ ଆୟୋଜନ କରିଛନ୍ତି ଶିବିର, ଏ ରକ୍ତଦାନ ଶିବିର ତ ସକ୍ସେସଫୁଲ୍ ହେଲା, କିନ୍ତୁ ଆପଣମାନେ ଗୋଟେ ମେସେଜ୍ ଛାଡ଼ିକିରି ଗଲେ ଏ ମାଟିକି ଯେ ମାଟି ଯେ ବହୁତ ସୋସିଆଲ ଆକ୍ସନକୁ, ସୋସିଆଲ ଫଙ୍କସନକୁ ଗର୍ବର ସହିତ ପାଳନ କରିପାରେ ଏବଂ ତା'ର ନିଦର୍ଶନ ଦେଖେଇଛି ଏ କଲେଜ ମାଧ୍ୟମରେ, ରକ୍ତଦାନ ଶିବିର ମାଧ୍ୟମରେ। ତେଣୁ ଆପଣମାନଙ୍କୁ ବିଶେଷ କରି ଇଏ ମାଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।